ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ ସୂକ୍ତି ସୌରଭର ତୃତୀୟ ଅଧ୍ୟାୟରେ ଆଦର୍ଶ ମାନବ ଜୀବନ ବା ମାନବିକତା ସମ୍ପର୍କରେ କିଛି ଆଲୋକପାତ କରିବା, ଯାହା ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ଗୋଟିଏ ଶ୍ଲୋକ ମୁଁ ଉଦ୍ଧାର କରୁଛି। ଭାରତବର୍ଷର ବିଶିଷ୍ଟ ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, କୂଟନୀତିଜ୍ଞ ଏବଂ ନୀତିବିଦ୍ୟା ବିଶାରଦ ଚାଣକ୍ୟଙ୍କର ରଚନାରୁ ସେ ଲେଖିଛନ୍ତି, ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ତାଡ଼ନୈ, ତଥା ଚତୁର୍ଭି ପୁରୁଷଂ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଏଠି କବି ମାନବିକତା ସମ୍ପର୍କରେ କିଛି ଧାରଣା ଦେବା ପୂର୍ବରୁ ମାନବକୁ କନକ ସହିତ ତୁଳନା କରିଛନ୍ତି। କନକ କହିଲେ ସୁବର୍ଣ୍ଣ, ସୁନା। ଗୋଟେ ମାନବର ଜୀବନଟା ସ୍ଵର୍ଣ୍ଣିମ ଜୀବନ ହେବା ଦରକାର। ମାନବ କିପରି ତାର ଜୀବନକୁ ସ୍ଵର୍ଣ୍ଣିମ କରିପାରିବ, ତାହା ଏ ଶ୍ଲୋକ ଭିତରେ ରହିଛି। ତେଣୁ କବି ପ୍ରଥମେ ସୁବର୍ଣ୍ଣର ଶୁଦ୍ଧତା ସମ୍ପର୍କରେ କହିଛନ୍ତି, ଚତୁର୍ଭି, ଚାରୋଟି ଉପାୟରେ, କନକଂ ପରୀକ୍ଷତେ, ସୁନାର ପରୀକ୍ଷା କରାଯାଏ। ସୁନାର ଶୁଦ୍ଧତା ବା ସୁନାର ଅଶୁଦ୍ଧତା ଚାରୋଟି ଉପାୟରେ ପରୀକ୍ଷିତ ହୁଏ। କିପରି ନା ଯେ ନିଘର୍ଷଣ ଛେଦନ ତାପ ତାଡ଼ନ। ନିଘର୍ଷଣ ମାନେ ଘଷିବା। ସୁନାକୁ ଆଗ ଖସଟି ପଥରରେ ଘଷାଯାଏ। ଘଷି ଘଷି ତାର ଶୁଦ୍ଧତାକୁ ପରୀକ୍ଷା କରାଯାଏ। ତାପରେ ତାକୁ ଛେଦିତ କରାଯାଏ, ଛେଦନ କରାଯାଏ। ସୁନାକୁ କାଟି ଏ କଟା ଯାଇଥିବା ଅଂଶକୁ ଚାହିଁ ତାର ତେଜରୁ ବି ଅନୁମାନ କରାଯାଏ ସୁନାର ଶୁଦ୍ଧତା। ତାପ ଅର୍ଥାତ ପୋଡ଼ିବା, ଦହନ। ଅଗ୍ନି ଗର୍ଭରେ ସୁନାକୁ ପକେଇକିରି ପୋଡ଼ାଯାଇ ପରୀକ୍ଷା କରାଯାଏ। ଏବଂ ତାଡ଼ନ, ତାଡ଼ନ ବୋଇଲେ କ'ଣ? ପ୍ରହାର, ଏମାନେ ବାଡ଼େଇବା। ସୁନାକୁ ହାତୁଡ଼ିରେ ବା ଛୋଟ ଛୋଟ ବାଡ଼ିଆ ଯନ୍ତ୍ର ସାହାଯ୍ୟରେ ପୋଡ଼ିବା ପରେ ତାକୁ ବାଡ଼ିଆନ୍ତି। ବାଡ଼େଇ ବାଡ଼େଇ ତାର ଶୁଦ୍ଧତାକୁ ମଧ୍ୟ ପରୀକ୍ଷା କରାଯାଏ। ତେଣୁ ଗୋଟିଏ ସୁବର୍ଣ୍ଣକୁ ବା ସୁନାକୁ ଯେପରି ଚାରୋଟି ଉପାୟରେ ପରୀକ୍ଷା କରି ତାର ଶୁଦ୍ଧତା ପ୍ରମାଣିତ କରାଯାଇଥାଏ, ସେହିପରି ଗୋଟିଏ ବ୍ୟକ୍ତିର ବା ଗୋଟିଏ ମନୁଷ୍ୟର ଯେଉଁ ମାନବିକତା, ସେ ମାନବିକତାକୁ ଚାରୋଟି ଉପାୟରେ ମଧ୍ୟ ପରୀକ୍ଷା କରାଯାଏ। ସେ ଚାରିଟା ଉପାୟ କ'ଣ ନା, ତଥା ଚତୁର୍ଭି ପୁରୁଷ ପରୀକ୍ଷତେ, ସେହିପରି ଚାରୋଟି ଉପାୟରେ ମନୁଷ୍ୟର ପରୀକ୍ଷା କରାଯାଏ। ସେ ଉପାୟ ଗୁଡ଼ିକ ହେଉଛି ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତ୍ୟାଗ, ଶୀଳ, ଗୁଣ, କର୍ମ। ଏଠି ଶୀଳ, ଗୁଣ, କର୍ମ ଇଏ ପ୍ରାୟ ଏକା ଭଳିଆ ଜଣାପଡ଼ିଲେ ମଧ୍ୟ ୟା ଭିତରେ କିଛି କିଛି ଟିକେ ଟିକେ ଭିନ୍ନତା ରହିଛି। ଆମେ ପ୍ରଥମତଃ ଦେଖିବା ମାନବ ଜୀବନ ତ୍ୟାଗ କ'ଣ। ତ୍ୟାଗ ଆପଣମାନେ ଯାହାକୁ କହନ୍ତି ବଳିଦାନ, ସମାଜ ପାଇଁ ହଉ, ଦେଶ ପାଇଁ ହଉ, ଜାତି ପାଇଁ ହଉ ବା ସମୂହ ପାଇଁ ନିଜ ଜୀବନର ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗ ବିଳାସ ଇତ୍ୟାଦିକୁ ଜଳାଞ୍ଜଳି ଦେବା ବା ପରିତ୍ୟାଗ କରିବା, ଆବଶ୍ୟକ ସ୍ଥଳେ ନିଜ ପରିବାରକୁ ବର୍ଜନ କରି ସମୂହ କଲ୍ୟାଣରେ ନିଜ ଜୀବନକୁ ବିନିଯୁକ୍ତ କରିବା, ଏପରିକି ପର ପାଇଁ ଆବଶ୍ୟକ ହେଲେ ନିଜର ଶିର ଅର୍ପଣ କରିବା, ନିଜର ମୁଣ୍ଡ ବି ପ୍ରଦାନ କରିଦେବା, ଯେପରି କରିଥିଲେ ତାପଙ୍ଗଗଡ଼ର ଦଳବେହେରା। ଗୋଟିଏ ଦରିଦ୍ର ନାବିକ ପାଇଁ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରି ନିଜର ମୁଣ୍ଡକୁ ଯାଚି ଦେଇଥିଲେ ଜଣଙ୍କର ଦରିଦ୍ରତାକୁ ଦୂର କରିବା ପାଇଁ। ଏପରି ମହାତ୍ମାମାନଙ୍କର ଚରିତ୍ର ସମାଜରେ ବିରଳ। ୟାକୁ କହନ୍ତି ତ୍ୟାଗ। ଏ ତ୍ୟାଗ ସମ୍ପର୍କରେ ଟିକେ ମୁଁ ଆଲୋକପାତ କରିବି। ଯେଉଁ ତ୍ୟାଗ ମାନବ ଜୀବନର ସର୍ବଶ୍ରେଷ୍ଠ ମାନବିକତା, ଯାହା ମନୁଷ୍ୟକୁ ମନୁଷ୍ୟରୁ ରୂପାନ୍ତରିତ କରେ ଦେବତାରେ, ଦେବତାର ରୂପ ଦେଇପାରେ, ସେ ମାନବିକତା ସମ୍ପର୍କରେ ମୁଁ ଆଉ ଗୋଟେ ଶ୍ଲୋକର ଅବତାରଣା କରୁଛି ତ୍ୟାଗ ସମ୍ପର୍କରେ। କର୍ଣ୍ଣସ୍ତ୍ୱଚଂ ଶିବିର୍ମାଂସಂ ପ୍ରାଣାନ ଜୀମୂତବାହନ ଦଦୌ ଦଧିଚିରସ୍ଥୀନି ନାସ୍ତ୍ୟଦେୟଂ ମହାତ୍ମନାମ। ଦିନେ ଇନ୍ଦ୍ର ବ୍ରାହ୍ମଣ ବେଶରେ ଆସି କର୍ଣ୍ଣଠାରୁ ମାଗିଥିଲେ ତାର କବଚ କୁଣ୍ଡଳ ଦାନ ମାଗିଥିଲେ। କର୍ଣ୍ଣ ଦାନ କରିଦେଇଥିଲେ ନିଜ କବଚ ସାଞ୍ଜୁ, ଯାହାକୁ ଯୋଦ୍ଧାମାନେ ବକ୍ଷରେ ଆବୃତ କରି ରଖନ୍ତି। କିନ୍ତୁ ସେଇଟା ଉତାରିବାର ସାଞ୍ଜୁ ନଥିଲା। ସେ ସାଞ୍ଜୁ ସେ ଯେଉଁ ଅକ୍ଷୟ କବଚ ଯାହାକି ଥିଲା ତା ଛାତିର ଚର୍ମ, ତାକୁ ଏଭଳି ଟାଣ କରି ଦିଆଯାଇଥିଲା, ସେଇଟା ଥିଲା ତାର ଦୁର୍ଭେଦ୍ୟ ଏବଂ ଅକ୍ଷୟ କବଚ। ଶାଣିତ ଛୁରିକାରେ କର୍ଣ୍ଣ ନିଜର ଛାତିରୁ ଛାଲ ଉତ୍ତାରିକିରି ଦାନ କରିଦେଇଥିଲେ ଦେବରାଜ ଇନ୍ଦ୍ରଙ୍କୁ। ଶିବିର ମାଂସମ, ସେହିପରି ଜଣେ ପୁରାଣ ପ୍ରସିଦ୍ଧ ରାଜା ହେଉଛନ୍ତି ଶିବି, ଯେ ବୁଭୁକ୍ଷୁ କ୍ଷୁଧାତୁର କପୋତ ସ୍ୱେନ ସଞ୍ଚାଣର ତୃପ୍ତି ପାଇଁ, ତାର ଖାଦ୍ୟ ହେବା ପାଇଁ ନିଜ ସମୁଦାୟ ଶରୀରର ମାଂସକୁ ଅର୍ପଣ କରି ସ୍ୱେନର ସମତୁଲ୍ୟ ନ ହେବାରୁ ନିଖିତର ଗୋଟିଏ ପାଖ ପଲାରେ ନିଜେ ବସି ପଡ଼ିଥିଲେ। ଏଭଳି ମହାତ୍ମା ସମାଜ ଭିତରେ ଆଜି କାହାନ୍ତି? ଏଭଳି ମହାତ୍ମା ହେଉଛନ୍ତି ବିରଳ। କର୍ଣ୍ଣସ୍ତ୍ୱଚଂ ଶିବିର ମାଂସମ ପ୍ରାଣାନ ଜୀମୂତବାହନ। ସେହି ପୁରାଣରେ ଅଛି ଜୀମୂତବାହନ, ଯାହା ବୁଦ୍ଧଦେବଙ୍କର, ଭଗବାନ ବୁଦ୍ଧଙ୍କର ଗୋଟିଏ ଅବତାର ହେଉଛନ୍ତି ଜୀମୂତବାହନ। ସେ ଜୀମୂତବାହନ ନାଗବଂଶକୁ ରକ୍ଷା କରିବା ପାଇଁ, ନାଗକୂଳକୁ ରକ୍ଷା କରିବା ପାଇଁ ଏବଂ ଗୋଟିଏ ଏକପୁତ୍ରା ଜନନୀର କୋଳରେ ତାର ପୁତ୍ରକୁ ରକ୍ଷା କରିବା ପାଇଁ ସେଦିନ ଶଙ୍ଖଚୂଡ଼ ନାଗକୁ ଭକ୍ଷଣ କରିବା ପାଇଁ ଆସୁଥିବା ଗରୁଡ଼ ଆଗରେ ନିଜର ଅଙ୍ଗକୁ ବସ୍ତ୍ରାବୃତ କରି ନାଗର ବଧ୍ୟଶିଳା ଉପରେ ଶୟନ କରିଯାଇଥିଲେ, ଯାହାକୁ ନେଇକରି ଗରୁଡ଼ ଭକ୍ଷଣ କରିବା ସମୟରେ ନାଗ ବୋଲି ଜାଣିପାରିନଥିଲା ଏବଂ ଅନୁତପ୍ତ ହୋଇ ସେଇଦିନ ଠାରୁ ନାଗ ଖାଇବା ଗରୁଡ଼ ଛାଡ଼ି ଦେଇଥିଲା। ଗୋଟାଏ ଜାତିର ରକ୍ଷା ପାଇଁ, ଗୋଟାଏ ବଂଶର ରକ୍ଷା ପାଇଁ ସେଦିନ ଜୀମୂତବାହନ ପ୍ରାଣ ମଧ୍ୟ ଦେଇ ଦେଇଥିଲେ। ତାପରେ ଦଦୌ ଦଧିଚିରସ୍ଥିନି, ମହର୍ଷି ଦଧୀଚି, ପୁରାଣ ପ୍ରସିଦ୍ଧ ମୁନି ଦଧୀଚି ବୃତ୍ରାସୁରକୁ ବଦ୍ଧ କରିବା ପାଇଁ ବଜ୍ର ନିର୍ମାଣ ଲାଗି ନିଜ ଶରୀରର ଅସ୍ଥିକୁ ଦେଇ ଦେଇଥିଲେ, ନିଜ ଦେହର ହାଡ଼ ବାହାର କରି ଦେଇ ଦେଇଥିଲେ ଦେବତାମାନଙ୍କ ନିକଟରେ। ସେ ମୋ ଦେହରୁ ତମେ ହାଡ଼ ନେଇଯା, ୟା ଦେହରେ ବଜ୍ର ତିଆରି କର, ବୃତ୍ରାସୁରକୁ ମାର, ଜଗତ ରକ୍ଷା ହଉ। ଏଣୁ ବିଶ୍ୱ କଲ୍ୟାଣ ପାଇଁ ନାସ୍ତ୍ୟଦେୟଂ ମହାତ୍ମନାମ, ଯେଉଁମାନେ ମହାତ୍ମା, ମହାପ୍ରାଣ, ମହାନୁଭବ, ସେମାନଙ୍କ ନିକଟରେ ଅଦେୟ ବସ୍ତୁ ବୋଲି କିଛି ନାହିଁ। ଆପଣମାନେ ଶୁଣିଲେ, କର୍ଣ୍ଣ ଦେଇଥିଲେ ନିଜ ଶରୀରର ଚମଡ଼ା, ଶିବି ଦେଇଥିଲେ ମାଂସ, ଜୀମୂତବାହନ ଦେଇଥିଲେ ଜୀବନ ଏବଂ ଦଧୀଚି ଦେଇଥିଲେ ଅସ୍ଥି। ୟାଠାରୁ ବଳି ଅଧିକ ଜିନିଷ ମନୁଷ୍ୟ ପାଖରେ କ'ଣ ଅଛି, ଯାହାକୁ ନେଇକରି ମଣିଷର ଜୀବନଟା ରହେ? ସେ ସବୁ ସେମାନେ ପ୍ରଦାନ କରିଦେଇଥିଲେ। ୟାକୁ କହନ୍ତି ତ୍ୟାଗ। ଏ ହେଉଛି ତ୍ୟାଗର ଏକ ପ୍ରତୀକ। ମୁଁ ଯାହା ଉଦାହରଣ ଆପଣମାନଙ୍କୁ ଉପସ୍ଥାପନ କଲି, ସେଟା ହେଉଛି ତ୍ୟାଗର ଗୋଟିଏ ଗୋଟିଏ ଉଦାହରଣ। ଏହିପରି ଆମେ ଯଦି ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିବା, ଅନେକ ମହାତ୍ମା, ଅନେକ ମହାପୁରୁଷ ଏ ଓଡ଼ିଶା ଭୂମିରେ ଜନ୍ମ ହେଇଛନ୍ତି, ଭାରତ ଭୂମିରେ ଜନ୍ମ ହେଇଛନ୍ତି, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ, ଆମର ଜାତୀୟତା ପାଇଁ ଏବଂ ଆମ ଭାଷା ପାଇଁ, ସାହିତ୍ୟ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ନିଜ ଜୀବନକୁ ବିନିଯୁକ୍ତ କରିଦେଇଛନ୍ତି, ଯାହାଙ୍କର ଯୋଗୁଁ ସ୍ୱାଧୀନତାର ଗଙ୍ଗା ଭାରତରେ ପ୍ରବାହିତ ହେଉଛି, ଯାହା ଯୋଗୁଁ ଓଡ଼ିଆ ଭାଷାର ମାଧୁରୀ ଚାତୁରୀ, କଳା, ସଂସ୍କୃତି, ସାହିତ୍ୟ ଆଜି ବିଶ୍ୱକୁ ବିମୋହିତ କରୁଛି। ସେଇ ଯେଉଁ ମହାପ୍ରାଣ ପୁଣ୍ୟ ପୁରୁଷମାନେ ସେମାନଙ୍କର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଜାତି ପାଇଁ, ଜନ୍ମଭୂମି ପାଇଁ, ମାତୃଭୂମି ପାଇଁ, ଏହାକୁ ଆମେ କହିବା ମାନବ ଜୀବନର ତ୍ୟାଗ। ତେଣୁ ଏ ତ୍ୟାଗ ମାନବ ଜୀବନର ସର୍ବଶ୍ରେଷ୍ଠ ମାନବିକତା। ତାପରେ ଶୀଳ। ଶୀଳ କହିଲେ ସ୍ୱଭାବ, ଆଚରଣ। ବ୍ୟକ୍ତିର ଶୀଳ ରହିବା ଦରକାର, ଉତ୍ତମ ସ୍ୱଭାବ ରହିବା ଦରକାର, ଉତ୍ତମ ଆଚରଣ ରହିବା ଦରକାର, ଉତ୍ତମ ବ୍ୟବହାର ରହିବା ଦରକାର। ତାହା ବି ମାନବିକତାର ଅନ୍ୟ ଏକ ଅଙ୍ଗ ଅଟେ। ଅନ୍ୟତମ ଶ୍ଲୋକରେ କୁହାଯାଇଛି, ଯେଷାଂ ନ ବିଦ୍ୟା ନ ତପୋ ନ ଦାନଂ ନ ଚାପି ଶୀଳଂ ନ ଗୁଣୋ ନ ଧର୍ମ, ତେ ମୃତ୍ୟୁଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ମନୁଷ୍ୟ ତା ଜୀବନରେ କ'ଣ କ'ଣ ରଖିବା ଉଚିତ, ଶାସ୍ତ୍ର କହୁଛି, ଯେଉଁମାନଙ୍କର ଜୀବନରେ ବିଦ୍ୟା ନାହିଁ, ତପସ୍ୟା ନାହିଁ, ଦାନ ନାହିଁ, ଗୁଣ ନାହିଁ, ଶୀଳ ନାହିଁ, ଧର୍ମ ନାହିଁ, ସେମାନେ ମୃତ୍ୟୁଲୋକେ, ଇଏ ମରଭୂମିରେ, ଭୂମି ବୋଲେ ପୃଥିବୀ ଉପରେ, ଭାରଭୂତା, ସେମାନେ ପୃଥିବୀ ଉପରେ କେବଳ ଭାର ହେଇଛନ୍ତି। ସେମାନଙ୍କର ପୃଥିବୀକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଯାହା ନିକଟରେ ମାନବିକତା ନାହିଁ, ଇଏ ପୃଥିବୀ ତ ମାନବମାନଙ୍କ ପାଇଁ ହେଇଛି, ଯାହା ନିକଟରେ ମାନବିକତା ନାହିଁ ସେ କାହିଁ ପୃଥିବୀକି ଆସିବ? ସେ ପୃଥିବୀ ଉପରେ ହେଉଛି ବୋଝ, ସେ ଭାରଭୂତା, ପୃଥିବୀ ଉପରେ ସେ ହେଉଛନ୍ତି ଭାର। ପୃଥିବୀର ଭାର ହୋଇ ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି, ମାନବ ରୂପରେ ସେମାନେ ମୃଗ ଚରୁଛନ୍ତି। ଏହା ମାନେ ମାନବ ରୂପୀ ପଶୁ। ଏମାନଙ୍କୁ ନୀତିଶାସ୍ତ୍ର ଦୁଇ ଗୋଡ଼ିଆ ପଶୁର ଆଖ୍ୟା ଦେଇଛି। ପଶୁମାନଙ୍କର ଚାରିଟା ଗୋଡ଼ ଥାଏ, ଇଏ ଦୁଇ ଗୋଡ଼ିଆ କଳା ମୁଣ୍ଡିଆ ପଶୁ ହେଉଛନ୍ତି ସେ ପ୍ରକାର ମନୁଷ୍ୟମାନେ। ଏଣୁ ଶ୍ଲୋକ କହୁଛି ଆମର, ନ ବିଦ୍ୟା ନ ତପଃ। ଏଠି ତପସ୍ୟା ସମ୍ପର୍କରେ ଆପଣମାନେ ତ ବିଦ୍ୟାଶୀଳ, ଆଚରଣ, ସ୍ୱଭାବ ତ ଜାଣିଛନ୍ତି। ତପସ୍ୟା ସମ୍ପର୍କରେ ମୁଁ ଟିକେ ସାଧାରଣ ଧାରଣା ଦେବି। ତାର ଫିଲୋସଫି କ'ଣ, ତାର ଦର୍ଶନ କ'ଣ? ଶ୍ରେୟର୍ଥେ ପ୍ରେୟ ବର୍ଜନ ନାମ ତପ। ଶ୍ରେୟ ପାଇଁ ପ୍ରେୟ ବର୍ଜନ କରିବା। ଶ୍ରେୟ ବୋଇଲେ କଲ୍ୟାଣ, ଶ୍ରେୟ କହିଲେ ମଙ୍ଗଳ, ଶ୍ରେୟ କହିଲେ ଶୁଭ। ଶୁଭ ପାଇଁ, ମଙ୍ଗଳ ପାଇଁ, ସୁଖ ପାଇଁ ପ୍ରେୟ ବର୍ଜନ, ପ୍ରିୟ ବସ୍ତୁକୁ ବର୍ଜନ କରିବା। ଏଣୁ ପ୍ରିୟ ବସ୍ତୁକୁ ବର୍ଜନ କରିବା କଲ୍ୟାଣ ପାଇଁ, ଆତ୍ମକଲ୍ୟାଣ, ଜଗତର କଲ୍ୟାଣ। ଜଗତ ଭିତରେ ଆମେ ଅଛେ, ଆମର ବି କଲ୍ୟାଣ ହେବ, ଜଗତର ବି କଲ୍ୟାଣ ହେବ। ତେଣୁ ଯେଉଁ ଜିନିଷ ଗୁଡ଼ିକୁ ଆମେ ମାନବ ଜୀବନର ସୁଖ ସମ୍ଭୋଗର ସାମଗ୍ରୀ ବୋଲି ବିଚାର କରିଥାଉ, ଆମର ଖାଦ୍ୟରେ, ଆମର ପୋଷାକରେ ଏବଂ ଆମର ଦୈନନ୍ଦିନ ଚଳନୀରେ ଆମେ ଯେଉଁ ସୌଖିନ ବସ୍ତୁ ସବୁ ବ୍ୟବହାର କରୁ, ସେଥିରୁ ନିବୃତ୍ତ ରହିବାର ନାମ ହେଉଛି ତପସ୍ୟା। ତପସ୍ୟା ସମ୍ପର୍କରେ ପୁରାଣ ଶାସ୍ତ୍ରମାନଙ୍କର ଯେଉଁ ବର୍ଣ୍ଣନାମାନ କରାଯାଇଛି, କିଏ ପାଣି ପିଇକରି ରହୁଥିଲା, କିଏ ଗଛର ପତ୍ର ଖାଇକରି ରହୁଥିଲା, କିଏ ତ କେବଳ ନିର୍ମଳ ଶୀତଳ ଚନ୍ଦ୍ର କିରଣ ଖାଉଥିଲା, କିଏ ତ ପବନ ଆହାର କରିକିରି ରହୁଥିଲା। ଏମାନେ ଖାଦ୍ୟରେ ନଥିଲା କିଛି ସୁଖ, କିଛି ଭୋଗବିଳାସ। ଜଙ୍ଗଲ ଭିତରେ ରହିକରି ଗଛର ପତ୍ର ହଉ, ବୃକ୍ଷର ବଳଖଳ ହଉ, ଏମାନେ ପରିଧାନ କରୁଥିଲେ। ଆମ ଭଳିଆ ମୂଲ୍ୟବାନ ବସ୍ତ୍ର ପରିଧାନ କରୁନଥିଲେ।
ତେଣୁ ଯେଉଁ ତପସ୍ୟାର ଯେଉଁ କାର୍ଯ୍ୟଧାରା ଗୁଡ଼ିକ ରଖାଯାଇଛି ପୁରାଣ ଶାସ୍ତ୍ରମାନଙ୍କରେ, ଆମେ ଦେଖିବା ସେଗୁଡ଼ିକ ପ୍ରତ୍ୟେକ ଜାଗାରେ ପ୍ରିୟ ବସ୍ତୁକୁ ବର୍ଜନ କରାଯାଇଛି ଏବଂ କଷ୍ଟଦାୟକ ବସ୍ତୁକୁ ଗ୍ରହଣ କରାଯାଇଛି। ମନୁଷ୍ୟ ଯଦି ସୁଖ ଅଭିମୁଖୀ ହେଇଯାଏ, ତାହେଲେ ତାର ମାନବିକତା ହତ୍ୟା ପାଇଯାଏ, ତାର ମାନବିକତା ନଷ୍ଟ ହେଇଯାଏ। ମନୁଷ୍ୟ ଯଦି ଦୁଃଖକୁ ଜୀବନର ନିକଷ ଭାବରେ, ଜୀବନର କଷଟି ପଥର ଭାବରେ, ଦୁଃଖ ଉପରେ ସୁନା ଯେମିତି କଷଟି ପଥର ଉପରେ ଖସି ହେଇକି ନିଜର ଶୁଦ୍ଧତା ଦେଉଛି, ମନୁଷ୍ୟ ସେହିପରି ଘାତ ପ୍ରତିଘାତ ପ୍ରତିବନ୍ଧକ, ଦୁଃଖ, ଦୈନ୍ୟ, ଦାରିଦ୍ର୍ୟ ତାରି ଦେହରେ ଖସି ଘଷି ମାଜି ମାଜି ହେଇ ନିଜ ଜୀବନର ଶୁଦ୍ଧତାକୁ ପ୍ରତିପାଦନ କରି ଆପଣମାନେ ଦେଖିବେ, ଭାରତବର୍ଷର କ'ଣ, ସମୁଦାୟ ବିଶ୍ୱର ବି ଅନେକ ମହାପୁରୁଷଙ୍କର ଜୀବନ ପିଲାଟି ଦିନରୁ ନାନା ପ୍ରକାର ଦୟନୀୟ ସ୍ଥିତି, ଦୁଃଖ, ଦାରିଦ୍ର୍ୟ ରୂପକ କଷଟି ପଥରରେ ଖସି ଘଷି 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 ହେଇ ସେମାନଙ୍କ ଜୀବନର ଶୁଦ୍ଧତା ପ୍ରତିପାଦିତ ହେଇଛି। ସେପରି ସୁନା କଷଟି ପଥରରେ ଘଷି ହୋଇ ନିଜର ଶୁଦ୍ଧତା ପ୍ରତିପାଦନ କରିଥାଏ। ଆଉ ତାପରେ ତାପ ଶବ୍ଦ ଯେଉଁ କୁହାଯାଇଛି, ନିଘର୍ଷଣ ଛେଦନ ତାପ ତାଡ଼ନ, ତାପ କଥା କୁହାଯାଇଛି। ତାପ କହିଲେ କଷ୍ଟ, ତପ ଧାତୁରୁ ଆସିଛି। ତପ ଧାତୁରେ ଘଞ୍ଚ ପ୍ରତ୍ୟୟ ହେଲେ ତାକୁ କହନ୍ତି ତାପ। ତାପର ଅର୍ଥ ଦୁଃଖ ଏବଂ କଷ୍ଟ। ବିନା ଦୁଃଖରେ, ବିନା କଷ୍ଟରେ କେହି କେବେ ଉଚ୍ଚ ଆସନର ଅଧିକାରୀ ହେଇପାରେ ନାହିଁ। ଓଡ଼ିଆ ସାହିତ୍ୟରେ ଥରେ ମୁଁ ପଢ଼େଇଥିଲି ଗୋଟିଏ ଧାଡ଼ି, ରାଇଟରଙ୍କ ନାଁ ମନେ ପଡ଼ୁନି, ଆରୋହଣର ସେଜ, ଆରୋହଣର ପଥ ଗୋଲାପର ସେଜ ନୁହେଁ। ଏ ଧାଡ଼ିଟି ଉଲ୍ଲେଖ ଥିଲା, ଆରୋହଣର ପଥ ଗୋଲାପର ସେଜ ନୁହେଁ। ଏହା କ'ଣ ଗୋଲାପ ସେଜ? ଗୋଲାପର ସେଜ ହେଉଛି ସୁଖର ପ୍ରତୀକ। ଆରୋହଣର ପଥ ୟା ମାନେ ମାନବ ଜୀବନ ଉନ୍ନତି କରିବାର ଯେଉଁ ପଥ। ମଣିଷ ଯଦି ଉନ୍ନତ ସ୍ତରକୁ ଯିବା ପାଇଁ ଚାହିଁବ, ସିଏ ଗୋଲାପ ଶଯ୍ୟା ପରି ସୌଖିନ ଜୀବନକୁ ନେଇ ଉନ୍ନତି ପଥରେ ଆରୋହଣ କରିପାରିବ ନାହିଁ। ସେ ତା ପାଇଁ ଆରୋହଣ ହେଇପାରିବ ନାହିଁ। ଯଦି ସେ ଦୁଃଖ, କଷ୍ଟ, ଘାତ, ପ୍ରତିଘାତ, ପ୍ରତିବନ୍ଧକ ଜୀବନକୁ ସବୁଥିକୁ ସମ୍ମୁଖୀନ ହୋଇ, ଦୁଃଖରେ ମାଝି ହୋଇ ସିଏ ଯଦି ଉପରକୁ ଉଠିବାକୁ ଚେଷ୍ଟା କରିବ, ତାହେଲେ ସେ ଉପରକୁ ଯାଇପାରିବ। ଆପଣମାନେ ଦେଖିବେ, ଆମ ଭାରତବର୍ଷର, ବିଶ୍ୱ ଅନେକ ମହାପୁରୁଷ, ତାଙ୍କର ବାଲ୍ୟକାଳ ବହୁ ଦୁଃଖରେ କଟିଛି। ସେମାନେ ଖତ ଗଦାରେ ପଦ୍ମ ଖୋଲି, ଓଡ଼ିଆରେ ଆମର ଗୋଟେ ଲୋକବାଣୀ ଅଛି, ଖତ ଗଦାରେ ପଦ୍ମ। ଏହା କହିବାର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଖତ ଗଦାଟା ପଦ୍ମ ପାଇଁ ଅନୁକୂଳ ପରିବେଶ ନୁହେଁ, ପୁଷ୍କରିଣୀ ହେଉଛି ତା ପାଇଁ ଅନୁକୂଳ ପରିବେଶ। କିନ୍ତୁ ଖତ ଗଦାରେ ବି ପଦ୍ମ ଫୁଟୁଛି। କେମିତି ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ପରିସ୍ଫୁରଣ। ଏଇ କଥାକୁ ନେଇକରି କୁହାଯାଇଛି ଖତ ଗଦାରେ ପଦ୍ମ। ଏଣୁ ଏକ ଭିନ୍ନ ଏକ ପରିବେଶ ଭିତରେ, ଏକ ଅନୁନ୍ନତ ପରିବେଶ ଭିତରେ ବା ଏକ ଦାରିଦ୍ର୍ୟମୟ ଦୁଃଖମୟ ପରିବାର ଭିତରେ ଜନ୍ମ ହୋଇ ଯେଉଁମାନେ ନିଜର ପ୍ରତିଭା ବିକଶିତ କରି ବିସ୍ମୟରେ ବିଶ୍ୱରେ ବିସ୍ମୟ ଭାବ ସୃଷ୍ଟି କରିଛନ୍ତି, ସେଇମାନଙ୍କ ଜୀବନ ଖତ ଗଦାରେ ପଦ୍ମ ପରି ଉଠି ଯାଇଛି। ତେଣୁ ତପସ୍ୟା ହେଉଛି ସେ ଯାହା ହେଉଛି ଦୁଃଖ ବା କଷ୍ଟ। ଆମେ ଯଦି ଦୁଃଖକୁ କଷ୍ଟକୁ ନ ଆଦରିବା, ତାହେଲେ ଆମେ ଜୀବନରେ କେବେ ମହତ ହେଇପାରିବା ନାହିଁ। ତେଣୁ ଧୈର୍ଯ୍ୟ ସହକାରେ ଦୁଃଖକୁ ଅତିକ୍ରମ କରିବା, କଷ୍ଟକୁ ଅତିକ୍ରମ କରିବା, ଘାତ ପ୍ରତିଘାତ ପ୍ରତିବନ୍ଧକକୁ ଅତିକ୍ରମ କରିବା, ଏମାନଙ୍କ ସହିତ ନିଘର୍ଷଣ ସଂଘର୍ଷ କରିବାକୁ ପଡ଼ିବ। ସୁନା ଯେମିତି ଘଷି ହୁଏ କଷଟି ପଥରରେ, ଏହିପରି ଘାତ ପ୍ରତିଘାତ, ଆପଦ ବିପଦ, ଦୁଃଖ ଦୈନ୍ୟ, ଏହା ସହିତ ନିଜ ଜୀବନକୁ ସଂଘର୍ଷିତ କରି ଆମେ ଲକ୍ଷ୍ୟ ପଥରେ ଆଗକୁ ଯାଇପାରିବା। ତେଣୁ ନିଘର୍ଷଣ, ଛେଦନ, ତାପ, ତାଡ଼ନ ଇତ୍ୟାଦି କଥା। ତାଡ଼ନ କହିଲେ ତାଡ଼ନ ଅର୍ଥ ବାଡ଼େଇବା, ପିଟିବା। ସମାଜର ବା ଆମ କାର୍ଯ୍ୟଧାରାରେ ଯେଉଁମାନେ ଶତ୍ରୁ ରୂପରେ ରହିଛନ୍ତି, କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ଆକ୍ରୋଶର ଶିକାର ଆମକୁ ହେବାକୁ ପଡ଼ିଥାଏ। ସେଇଟା ହେଉଛି ଆମ ପାଇଁ ତାଡ଼ନାର କଷ୍ଟ। ତାଡ଼ନା କହିଲେ ମାଡ଼ ଦେବା। ଆମ ଗତି ପଥରେ ଆମେ ଆଗକୁ ଯିବାବେଳେ ସମାଜରେ ଏଭଳି କିଛି ଚରିତ୍ର ଅଛନ୍ତି, ଯେଉଁମାନେ ଅସହିଷ୍ଣୁ ହୋଇ ଆମର ଉନ୍ନତି ପଥରେ ବାଧା ସୃଷ୍ଟି କରନ୍ତି। ଆବଶ୍ୟକ ହେଲେ ଆମକୁ ଭର୍ତ୍ସନା, ନିନ୍ଦା, ଗାଳି, ଅପମାନ, ଅପପ୍ରଚାର ଇତ୍ୟାଦି ଆମ ବିରୁଦ୍ଧରେ କରନ୍ତି। ସେଇଟା ହେଉଛି ଆମ ପାଇଁ ତାଡ଼ନା ବା ପ୍ରହାର। ସେ ତାଡ଼ନା, ସୁନା ଯେମିତି ତାଡ଼ନା ସହିକିରି ନିଜର ଶୁଦ୍ଧତାକୁ ଦେଖେଇ ଦିଏ, ସେ ତାଡ଼ନାକୁ ନିଜର ସହିଷ୍ଣୁତା ଗୁଣରେ ଆମେ ଧୈର୍ଯ୍ୟ ସହିତ ସହି ଯଦି ଆଗକୁ ଚାଲି ଯାଇପାରିଲେ, ତାକୁ ଭ୍ରୂକ୍ଷେପ ନ କରି, ତଦ୍ୱାରା ଆମର ଶୁଦ୍ଧତା, ଶୁଦ୍ଧ ମାନବିକତା ଆମର ପ୍ରତିପାଦିତ ହେବ। ନାଇଁ, ସେମାନେ ଈର୍ଷା କରୁଛନ୍ତି, ଆମେ ଈର୍ଷା କରିବା। ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ଲେଖିଥିଲେ, ସେଥିରୁ ମୋର ପଦଟିଏ ଉଦ୍ଧୃତି ଦେଉଛି ମୁଁ ଏଠି ଯେ ହାସ୍ୟ ଭର୍ତ୍ସନା ଗାଳି ଗର୍ବ ଠସାକୁ ମୁଁ ଗଳାରେ କରିଛି ମାଳ, ଚାହିଁ ଚାହିଁ ମୁହିଁ ଆଗତକୁ ଟାକି ବହି ଯାଉଅଛି କାଳ। କିଏ ମୋତେ ପରିହାସ କରୁଛି, କିଏ ମୋତେ ଭର୍ତ୍ସନା କରୁଛି, କିଏ ମୋତେ ଗାଳି କରୁଛି, କିଏ ମୋତେ ଠସା କରୁଛି, ସେଗୁଡ଼ାକ ମୁଁ ସେମାନଙ୍କୁ ମାଡ଼ ଗାଳି ଏ ଭାବରେ ମୁଁ ତାଙ୍କୁ ଗ୍ରହଣ କରିନି, ମୁଁ ତାକୁ ଗଳାର ମାଳ ଭାବରେ ଗ୍ରହଣ କରିଦେଇଛି। ସେଟା ହେଉଛି ମୋର ଗଳାର ମାଲ୍ୟ। କ୍ରିଟିସିଜିମ୍, ସମାଲୋଚନା ବ୍ୟକ୍ତିକୁ ନିନ୍ଦିତ କରେ ନାହିଁ, ସମାଲୋଚନା ବ୍ୟକ୍ତିକୁ ମାର୍ଜିତ କରିଥାଏ। ତେଣୁ ଯଦି ଆମକୁ କିଏ ଗାଳି ଦେଉଛି, ଆମକୁ କିଏ ଅପମାନ ଦେଉଛି, ଆମେ ଆଦରର ସହିତ ତାକୁ ଗଳାର ମାଳ ପରି, ଅଳଙ୍କାର ପରି ଆମେ ଗ୍ରହଣ କରିଯିବା ଏବଂ ସେମାନଙ୍କ ମାଡ଼ ଗାଳି ଭର୍ତ୍ସନାକୁ ଛାରଟା ତାର କେତେ ଦୂର ସତ୍ୟାସତ୍ୟ ଆମ ଚରିତ୍ରରେ କର୍ମରେ ଅଛି, ତଦନୁଯାୟୀ ନିଜ କର୍ମକୁ ନିଜ ଚରିତ୍ରକୁ ଆମେ ସଜାଡ଼ି ଦେଲେ ଆମେ ଆଗକୁ ପଳେଇଯିବା। ସେମାନେ ଯେମିତି ହାତୀ ଯାଉଥିବ, କୁକୁର ଭୁକୁଥିବ, ସେହିପରି ଭୁକି ଭୁକି ରହିବେ, କିନ୍ତୁ ହାତୀ ଆଗକୁ ଚାଲିଯିବ। ସେହିପରି ଆମ ଜୀବନ ଆଗକୁ ଆଗେଇଯିବ। ଏଣୁ ଇଏ ହେଉଛି ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତେଣୁ ଚାରୋଟି ବାଟରେ ଗୋଟିଏ ହେଲା ତ୍ୟାଗ, ଗୋଟିଏ ହେଲା ଶୀଳ, ଗୋଟିଏ ହେଲା ଗୁଣ, ଆଉ ଗୋଟିଏ ହେଲା କର୍ମ। ଏଇ ଚାରୋଟି ବାଟରେ ଗୋଟିଏ ବ୍ୟକ୍ତି ଏକ ଆଦର୍ଶ ମାନବ ଜୀବନକୁ ଗଠନ କରିପାରେ। ଏହା ହିଁ ଆଦର୍ଶ ମାନବିକତା ନିର୍ମାଣ କରିବା ନୀତିଶାସ୍ତ୍ର ବର୍ଣ୍ଣିତ ଉପାଦାନ। ଯଦି ମଣିଷ ଜନ୍ମ ପାଇ ଆମେ ନିଜକୁ ମଣିଷ ଭାବରେ ଗଢ଼ି ନ ତୋଳିଲେ, ତାହେଲେ ଆମର ଜନ୍ମ ବ୍ୟର୍ଥ ହେଇଯିବ। ଏଥିପାଇଁ ଆହୁରି ଭାଗବତକାର ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି। ଆମର ଜଗନ୍ନାଥ ଦାସଙ୍କ ମତରେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ, ଦୁର୍ଲଭ ନର କଳେବର, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଅନେକ ଜନ୍ମର ତପସ୍ୟା ଫଳ, ତପସ୍ୟାର ପରିଣାମ ହେଉଛି ମାନବ ଜନ୍ମ। ଅନେକ ଜନ୍ମ ଯଦି ମାନବ, ଏଠି ସାଧାରଣତଃ ଆମର ପୁରାଣ ଭିତରେ ଯାହା ବର୍ଣ୍ଣନା କରାଯାଇଛି, 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ମନୁଷ୍ୟ ମାନବ ଯୋନିରେ ଜନ୍ମ ନିଏ ଏବଂ ମନୁଷ୍ୟର ରୂପ ପାଇଥାଏ। ବିଚାର କରନ୍ତୁ, ଏ ପୁରାଣ କଥା ଅନୁସାରେ ସଂସାର ଯେତେ ଜୀବଜନ୍ତୁ ଅଛନ୍ତି, ସବୁ ଜନ୍ମ ଆମେ ପାଇସାରିଛୁ। ସବୁ ଜନ୍ମ ପରେ ଆମେ ମାନବ ଜନ୍ମକୁ ଆସିଛୁ। ଏ ମାନବ ଜନ୍ମଟା କ'ଣ? ଏଇଟା ହେଉଛି ମୁକ୍ତିର ଦ୍ୱାର। ଏହା ମାନେ ଜୀବ ମୁକ୍ତି ପାଇବା, ଆତ୍ମା ମୁକ୍ତି ପାଇଯିବା, ଆତ୍ମା ଭବ ବନ୍ଧନ, ଜନ୍ମ ମରଣ ବନ୍ଧନକୁ ଫିଟେଇ ଦେଇକରି ପରମାତ୍ମାରେ ବିଲୀନ ହେଇଯିବା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛି ମାନବ। ଯଦି ସେ ମାନବ ଜନ୍ମରେ ମାନବର କର୍ମ କରେ, ତାହେଲେ ସେ ଦ୍ୱାର ଖୋଲି ସିଏ ପଶିଯିବ ମୁକ୍ତିର ଗୃହ ଭିତରେ। କିନ୍ତୁ ଆମେ ସଂସାର ଭିତରେ ତା କରୁ ନାହିଁ। ତେଣୁ ସେ କହୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏଣୁ ମାନବର ଜନ୍ମଟା ହେଉଛି ଦୁର୍ଲଭ ଜନ୍ମ, ଏହା ସହଜଲଭ୍ୟ ନୁହେଁ। ଯଦି ମଣିଷ ଏ ଜନ୍ମରେ ତାର ବିହିତ କର୍ମ ନ କରେ, ତାହେଲେ ପୁନର୍ବାର ତାକୁ 84 ଲକ୍ଷ ଜନ୍ମ ନେବାକୁ ପଡ଼ିବ। ଏଇଟା ହେଉଛି ଆମ ପୁରାଣର ଆମ ପାଇଁ ଚେତାବନୀ। ତେଣୁ କହିବାର ଅର୍ଥ ହେଉଛି ଯେ ପ୍ରକୃତରେ 84 ଲକ୍ଷ ଜନ୍ମ ଅଛି କି ନାହିଁ, ସେଇଟା ବାବଦରେ ଆମେ ଚିନ୍ତା କରିବା। ଆମେ ସଂସାରରେ ଯେତେ ଜୀବଜନ୍ତୁ ଦେଖୁଛେ, ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ଆତ୍ମା ଅଛି, ସମସ୍ତଙ୍କର ପ୍ରାଣ ଅଛି। ଏଣୁ ୟାର ପୂର୍ବ ଜନ୍ମରେ ଆମେ ଯେ ସେ ଜନ୍ମ ପାଇନଥିବା, ଏକଥା କିଏ ନିଶ୍ଚିତ ରୂପରେ କହିପାରିବ କି ଆମେ ସେ ଜନ୍ମ ପାଇନାହୁଁ ବୋଲି? ତେଣୁ ସବୁ ଜନ୍ମ ଅତିକ୍ରମ କରି ଆମେ ମାନବ ଜନ୍ମରେ ପହଞ୍ଚିଛେ। ଭାଗବତ କହେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମାନବ ନିକଟରେ ଦିବ୍ୟତ୍ୱ ଉଦୟ ହେବା ଉଚିତ। ମନୁଷ୍ୟ ନିଜ କର୍ମରେ, ଧର୍ମରେ ନିଜର ଏଇ ଯେଉଁ ମର ଜନ୍ମକୁ ଅମରତ୍ୱରେ ନେଇ ସ୍ଥାନିତ କରିବା ଦରକାର। ମାନବରୁ ଦେବତାର ଆସନରେ ଯାଇ ବସିବା ଦରକାର। ଏଥିପାଇଁ ମୁଖ୍ୟ ମାଧ୍ୟମ ହେଉଛି ମାନବିକତା। ଆସନ୍ତୁ, ଆମେ ସମାଜରେ ଯେତେ ମନୁଷ୍ୟ ଅଛି, ଏଇ ମାନବିକତାର ଛଗୁଡ଼ିକ ମହତ୍ ପାବଚ୍ଛ ସୋପାନ, ସେଗୁଡ଼ିକୁ ଆମେ ଆଦରି ନେବା। ଜୟ ଜଗନ୍ନାଥ।